ରାଜ୍ୟରେ ମରୁଡ଼ିର ପଦଧ୍ୱନି। 19 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଭଦ୍ରକ ସମେତ 6 ଜିଲ୍ଲାରେ ସ୍ଥିତି ସଙ୍ଗୀନ। ପାଣି ଅଭାବରୁ ଫାଟି ଆଁ କରିଛି ଚାଷ ଜମି। ସେପଟେ 21ରେ ଆଉ ଏକ ଲଘୁଚାପ ସମ୍ଭାବନା, ହେଲେ ହେବନି ବଡ଼ ବର୍ଷା। ବଢ଼ିଲା ଚାଷୀଙ୍କ ଚିନ୍ତା। ଆସନ୍ତାକାଲିଠୁ ରାଜ୍ୟରେ ଗଡ଼ିବ ଘରୋଇ ବସ୍। କୋଭିଡ କଟକଣା ଭିତରେ ଚାଲିବ ଯାତ୍ରୀ ପରିବହନ। ବିନା ମାସ୍କରେ ଯାତ୍ରା ମନା। ପ୍ରତିଦିନ ସାନିଟାଇଜ ହେବ ଗାଡ଼ି। ଅଢ଼େଇ ମାସ ପରେ ବସ୍ ଚଳାଚଳକୁ ନେଇ କର୍ମଚାରୀଙ୍କ ତତ୍ପରତା। ମନରେଗାରେ ମହାଦୁର୍ନୀତି। ଡଗୱେଲ୍ ଯୋଜନାରେ ପ୍ରାୟ କୋଟିଏ ଟଙ୍କାର ହରିଲୁଟ୍। ସୁନ୍ଦରଗଡ଼ କୁତ୍ରା ବ୍ଲକ ରାୟଡିହି ବେଲଡିହି ଗାଁରୁ ସାଂଘାତିକ ଅଭିଯୋଗ। 30 ଫୁଟ ବଦଳରେ ଖୋଳାଯାଉଛି 10ରୁ 15 ଫୁଟ କୂଅ। ଅନ୍ଧାରରେ ପିଲାଙ୍କ ଭବିଷ୍ୟତ। ସ୍କୁଲ ଖୋଲିବା ପୂର୍ବରୁ ବୁଲିଲା ବୁଲଡୋଜର। ଭୁବନେଶ୍ୱର ଚିନ୍ତାମଣେଶ୍ୱର ସାଇ ସରସ୍ୱତୀ ବିଦ୍ୟା ମନ୍ଦିରରୁ ବୋହି ନେଲେ କାଗଜପତ୍ର। ଜମି ମାଲିକଙ୍କ ବିରୋଧରେ ସ୍କୁଲ ଅଧ୍ୟକ୍ଷଙ୍କ ସାଂଘାତିକ ଅଭିଯୋଗ। ଦୁଃଖର ପାହାଡ଼ ଲଦି ଦେଇଛି ଦୁର୍ଘଟଣା ଓ ଲକଡାଉନ। ଭଙ୍ଗା କୁଡ଼ିଆରେ ଯାଜପୁର କୋରେଇ ବ୍ଲକ ହାଟସାହି ଗାଁର ଦିବ୍ୟାଙ୍ଗ ଦୀପକଙ୍କ ଜୀବନ। ହନ୍ତସନ୍ତରେ କଟୁଛି ଦିନ। ସହାୟତା ଅପେକ୍ଷାରେ ଅସହାୟ ପରିବାର। ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ ଯେ ଯେ ପର୍ଯ୍ୟନ୍ତ ମହାମାରୀ ଅଛି, ଆପଣ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଧୋକା ଦେଲା ମୌସୁମୀ। ରାଜ୍ୟରେ ନିଅଣ୍ଟିଆ ବର୍ଷା ଯୋଗୁଁ ଜମି ଫାଟି ଆଁ କରିଛି। ପାଣି ଅଭାବରୁ ଆଗେଇ ପାରୁନି ଚାଷ କାମ। ଆସନ୍ତା 21ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ଥିବା ବେଳେ ବଡ଼ ବର୍ଷାର ସମ୍ଭାବନା ନଥିବା କହିଛି ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ରର ଏହି ପୂର୍ବାନୁମାନ ଚାଷୀ କୂଳକୁ ଚିନ୍ତାରେ ପକାଇ ଦେଇଛି।
ଆଷାଢ଼ ଯାଇ ଶ୍ରାବଣ ହେଲା, ବର୍ଷାର ଦେଖା ନାହିଁ। ମୌସୁମୀ ବି ଧୋକା ଦେଇଛି। ଧାନ ତଳି ଫାଟି ଆଁ କରିଛି। ପାଣି ଅଭାବରୁ ରୁଆ ବେଉଷଣ ଦୂରେ ଥାଉ, ଆଗଉନି ଚାଷ କାମ। ସୁବର୍ଣ୍ଣପୁର, ଭଦ୍ରକ, ନୟାଗଡ଼, ନବରଙ୍ଗପୁର ଆଦି ଜିଲ୍ଲାରେ ସଙ୍ଗୀନ ସ୍ଥିତି। ପାଣି ନାହିଁ, ପଡ଼ିଆ ପଡ଼ିଛି ଚାଷ ଜମି। ନୟାଗଡ଼ ଜିଲ୍ଲାର 8ଟି ବ୍ଲକରେ ବର୍ଷା ଅଭାବରୁ ବିଳମ୍ବ ହେଉଛି ଚାଷ କାମ। ଅନେକ ଜିଲ୍ଲାରେ ଗଜାମରୁଡ଼ି ଆଶଙ୍କା ଦେଖାଦେଇଛି। ଚାଷୀଙ୍କ କହିବା କଥା, ଏବେ ବର୍ଷା ନୁହେଁ, ବଡ଼ ବର୍ଷା ଭରସା।
ଏଇଠି ତ ବର୍ଷା ନାଇଁ ହେବାର୍, ପଲ୍ହା ବି ପକେଇ ଦେଇଛୁଁ, ଧାନ ବି କେତେ ବୁନା ହେଇଛେ। ବର୍ଷା ନାଇଁ, ବର୍ଷା ଲାଗି ଗଛ ବି ମଲାନ, ପଲ୍ହା ବି ମରି ସାରିଲାନ।
ଚାଷ କାଁ କର୍ମା, ବର୍ଷା ପାଇଁ ତ କିଛି ନାହିଁ। ବର୍ଷାରୁ କେନାଲ ପାଣି କିଛି ସୁବିଧା ନାହିଁ। ଆମେ ଉପର ଆଶା କରି ରହିଛୁ, ଉପରଠୁ ବର୍ଷା ପାଣି ହେବାର ନାହିଁ, ପଲ୍ହା ମାନେ ମରିଗଲାନ।
ଉପର ବର୍ଷା ଯାହା ହେଲେ ତାକୁ ନିର୍ଭର କରିକି ଆମେ ରହିବା କଥା। କିଛି ତ ବନ୍ଧ ଆଡ଼ିଆ ନାହିଁ। ଯେତିକି ବର୍ଷା ହେଇଛି ସେ ଝୋଲା ଝୋଲା ଟିକେ କାମ ହେଉଛି, ବାକି ଢିପ ଗୁଡ଼ାକ ପଡ଼ିଆ ପଡ଼ିଛି, ବିଶେଷ ବର୍ଷା ନାହିଁ ଆଉ।
ରାଜ୍ୟର 19ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଭଦ୍ରକ, ଯାଜପୁର, ଗଜପତି ସମେତ 6ଟି ଜିଲ୍ଲାରେ ସ୍ୱାଭାବିକଠାରୁ 40ରୁ 50% କମ୍ ବର୍ଷା ହୋଇଛି। ବର୍ଷା ନଥିବାରୁ ରାଜ୍ୟରେ ପ୍ରଭାବିତ ହୋଇଛି ଚାଷ କାମ। ସେପଟେ ଖରିଫ ଚାଷ ପାଇଁ ଚାଷୀଙ୍କୁ ଉନ୍ନତମାନର ବିହନ ଯୋଗାଇ ଦିଆଯାଇଥିବା କହିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆସନ୍ତା 21 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ଅଛି। ଏହାର ପ୍ରଭାବରେ 16ଟି ଜିଲ୍ଲାରେ ମଧ୍ୟମ ଧରଣର ଏବଂ 5ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ବଡ଼ ବର୍ଷା ନଥିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ପରେ ବଢ଼ିଛି ଚାଷୀଙ୍କ ଚିନ୍ତା।
ବର୍ଷା ତ ନାହିଁ, ସବୁ ଧାନ ଯାକ ପୋଡ଼ି ଯାଉଛି, ରହିଲାଟା ମାନେ ସବୁ। ସେଟା ମୌସମ ତ ନାହିଁ ଏବେ, ସେଟା ପାଇଁ ଖରାପ ହେଇଯାଉଛି। ଗଭର୍ଣ୍ଣମେଣ୍ଟ ତ ସୁବିଧା ନାହିଁ କି କେନାଲ ଫେନାଲ ସୁବିଧା କିଛି ନାହିଁ।
ଆମେ ଆଶା ରଖିବା ଏବଂ ଯାହା ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି ଯେ ବର୍ଷ ମୌସୁମୀ ଭଲ ରହିବ, ଆମେ ପ୍ରାର୍ଥନା କରିବା ମୌସୁମୀ ଭଲ ରହୁ, ଚାଷୀକୂଳ ତାଙ୍କର କାମ କରନ୍ତୁ, ଉପକୃତ ହୁଅନ୍ତୁ। ବିହନ ସଫିସିଏଣ୍ଟ ଅଛି, ଆମର ଯାହା ନିୟମ ସେଇ ଅନୁସାରେ ସାର୍ଟିଫାଇଡ଼ ବିହନ ଯୋଗାଇ ଦିଆଯାଉଛି।
ଏହି ଲଘୁଚାପ ପ୍ରଭାବରେ ଆମର 21 ଏବଂ 22 ତାରିଖରେ ଓଡ଼ିଶାର ଅଧିକାଂଶ ଜିଲ୍ଲାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ କିନ୍ତୁ ଆମର ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଅନୁମାନ କରାଯାଉଛି ତା ପ୍ରଭାବରେ ଏହି ନିଅଣ୍ଟିଆ ବର୍ଷା କିଛି ମାତ୍ରାରେ ଭରଣ ହେବାର ସମ୍ଭାବନା ରହୁଛି।
ଆକଳନ ଆଶା ଭୁଲ ହେଲା। ରାଜ୍ୟରେ ଏଯାଏ ହେଲାନି ବଡ଼ ବର୍ଷା। ଚାଷ କାମକୁ ନେଇ ଚିନ୍ତାରେ ଚାଷୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଜମିକୁ ପାଣି ଏବଂ ଶ୍ରମିକମାନଙ୍କୁ ରୋଜଗାର ଦେବା ଲକ୍ଷ୍ୟରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଡଗୱେଲ୍ କାମ ଚାଲିଛି। କିନ୍ତୁ ସରକାରୀ କର୍ମଚାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଦେଖାଦେଇଛି ଦୁର୍ନୀତିର ଗନ୍ଧ। ଡଗୱେଲ୍ କାମ ନ ସାରି ଆତ୍ମସାତ କରିଛନ୍ତି ସବୁ ଟଙ୍କା। ସୁନ୍ଦରଗଡ଼ କୁତ୍ରା ବ୍ଲକ ରାୟଡିହି ଏବଂ ବେଲଡିହି ଗାଁରୁ ଏଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି।
ଚାଷ ନାଁରେ ହରିଲୁଟ୍, ଡଗୱେଲ୍ ଯୋଜନାରେ ମହାଦୁର୍ନୀତି। ଏଭଳି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ପଞ୍ଚରା ପଞ୍ଚାୟତରୁ। ସୂଚନା ଅନୁସାରେ 2018-19 ଆର୍ଥିକ ବର୍ଷରେ ରାୟଡିହି ଏବଂ ବେଲଡିହି ଗାଁର 25 ଜଣ ଚାଷୀଙ୍କୁ ଡଗୱେଲ୍ ଯୋଜନାରେ ସାମିଲ କରାଯାଇଥିଲା। ସେହିପରି 2019-20 ଆର୍ଥିକ ବର୍ଷରେ 14 ଜଣ ଏବଂ 2020-21 ଆର୍ଥିକ ବର୍ଷରେ 54 ଜଣ ଚାଷୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଥିଲା। ଏଥିରେ ଚାଷୀଙ୍କ ଜମିରେ ଜଳସେଚନ ପାଇଁ 30 ଫୁଟ କୂଅ ଖୋଳାଯିବା କଥା। ହେଲେ କିଛି ଠିକାଦାର 30 ଫୁଟ କୂଅ ଖୋଳିବା ବଦଳରେ 10 ଫୁଟ, 12 ଫୁଟ ଏବଂ 15 ଫୁଟ କୂଅ ଖୋଳି ସମ୍ପୂର୍ଣ୍ଣ ବିଲ୍ ପାସ୍ କରିଥିବା ଅଭିଯୋଗ ହୋଇଛି। ଏମିତିକି ଅଧିକାଂଶ କୂଅ ଜେସିବି ମେସିନ୍ ସାହାଯ୍ୟରେ ଖୋଳାଯାଇଛି। ଗତ 3 ବର୍ଷରେ 93ଟି କୂଅରୁ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏହି ଘୋଟାଲାରେ ପଞ୍ଚାୟତର ସମସ୍ତ ଅଧିକାରୀ, ଠିକାଦାର ଏବଂ ବିଡିଓ ସାମିଲ ଥିବା କୁହାଯାଉଛି। ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚାଷୀ ନିବେଦନ କରିଛନ୍ତି।
ପ୍ରକୃତରେ 30 ଫୁଟ ଖୋଲିବାର କଥା, ସେଟା 12 ଫୁଟ, 10 ଫୁଟ, 8 ଫୁଟରେ ବି ବିଲ୍ କରିଦେଇଛନ୍। 1,25,000, 30,000, 38,000, କେନ୍ କେନ୍ କୁଆଁଟା 58,000 ତକ୍ କରିଦେଇଛନ୍। ବ୍ଲକ୍ ପଦା ଦେଇକିରି ମାନେ ପଇସା ସବୁ ଉଠେଇକି ନେଇଛନ୍। ଆଉ କେତେଟା ବହୁତ ପ୍ରାୟ କୁଆଁଟା ତ ଜେସିବିରେ କୁଡ଼ା ହେଇଛେ, ଆଉ କିଛିଟା କୁଆଁ ଲେବରରେ କୁଡ଼ା ହେଇଛେ, ଲେବରମାନଙ୍କର ପଇସା ବି ଇହାଦେ ନିହା ଦିଅନ୍।
ତାଙ୍କର ଏଷ୍ଟିମେଟ୍ ହିସାବରେ 30 ଫୁଟ କୁଡ଼ା ହେବାର କଥା, ଲେକିନ୍ ପ୍ରାୟତଃ କୁଆଁ ଗୁଡ଼ା 10 ଫୁଟ, 12 ଫୁଟ, କେନ୍ କେନ୍ 9 ଫୁଟ ବି ଅଛେ। କେନ୍ କୁଆଁଥି ପାଏନ୍ ବାହାରିଛେ ତ କେନ୍ଥି ପାଏନ୍ ବି ନି ବାହାରି। ପଇସାଟା ତ ଆଜ୍ଞା ବେଲେ ସରକାରୀ ଯାହା କର୍ମଚାରୀ ଅଛନ୍ ଖାଇ ଦେଇଛନ୍ତି।
ଡଗୱେଲ୍ ଖୋଳାରେ ଦୁର୍ନୀତି ହୋଇଥିବା ନେଇ ବିଡିଓଙ୍କୁ ପଚାରିବାରେ ସେ ନିଜ ଦୋଷକୁ ଅନ୍ୟ ଉପରେ ଲଦି ଦେଉଛନ୍ତି। ଏହି କାମ ପାଇଁ ସ୍ଥାନୀୟ ସରପଞ୍ଚ, ଏକ୍ଜିକ୍ୟୁଟିଭ ଅଫିସର, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ ହୋଇଛି। ତଦନ୍ତ ଚାଲିଛି। ଯଦି ଦୁର୍ନୀତି ହୋଇଥାଏ ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଏହା ଏକ ନିହାତି ଅପରାଧ ବୋଲି ମୁଁ କହିବି ଯେ ତଦନ୍ତ ତ ଚାଲିଛି, ତଦନ୍ତରେ ଯାହାର ନାଁ ହେଉଛି ଆସିବ, ବିଶେଷ କରି ଗରିବ ଲୋକମାନଙ୍କର ପଇସା, ତେବେ ଗରିବ ଲୋକଙ୍କ ପଇସାକୁ ଯିଏ ହେଉଛି ହଡ଼ପ କରିବ ବା କରିବାକୁ ଚେଷ୍ଟା କରିଛି ବା କରିଥିବ, ତା ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆକ୍ଚୁଆଲି ଏକ୍ସେସ୍ ପେମେଣ୍ଟ ହେଇଛି ନା ଅନ୍ୟ କ'ଣ କାରଣ ଅଛି, ସେଗୁଡ଼ାକ ଡିଟେଲ୍ ଇନକ୍ୱାରି ପରେ ଜଣାପଡ଼ିବ। ଏବଂ ଯଦି ବି ଏକ୍ସେସ୍ ପେମେଣ୍ଟ ହେଇଛି, as per our act recovery ତାଙ୍କଠୁ କରାଯିବ ଏବଂ ଯାହା ବି ଆମେ ଡିସିପ୍ଲିନାରୀ ଆକ୍ସନ୍ ନେବା କଥା, ଯେଉଁଟାକି ରୁଲ୍ରେ ପ୍ରାଧାନ୍ୟତା ଦିଆହେଉଛି, ଆକର୍ଡ଼ିଂଲି ଆମେ ଆମର ଅଥରିଟିଙ୍କୁ ଜଣାଇବୁ ଫର୍ ଟେକିଂ ଡିସିପ୍ଲିନ୍।
ଏବେ ଦେଖିବାର କଥା ଦୁର୍ନୀତି ଉପରୁ କେବେ ପର୍ଦ୍ଦା ହଟୁଛି। ସୁନ୍ଦରଗଡ଼ କୁତ୍ରା ବ୍ଲକ ରାୟଡିହି ଗାଁରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠୁ ରାଜ୍ୟରେ ଗଡ଼ିବ ଘରୋଇ ବସ୍। ରାଜ୍ୟର ସବୁ ସ୍ଥାନକୁ ଆରମ୍ଭ ହେବ ଯାତ୍ରୀ ପରିବହନ ସେବା। କୋଭିଡ କଟକଣା ଭିତରେ ଯାତ୍ରୀ କରିବେ ଯାତ୍ରୀ। ତେବେ ମାସ୍କ ଯେଉଁମାନେ ପିନ୍ଧିନଥିଲେ ବସ୍ରେ ଯାତ୍ରା କରିବାକୁ ଅନୁମତି ମିଳିବନି। 2.5 ମାସ ପରେ ବସ୍ ଚଳାଚଳ କରିବାରୁ କର୍ମଚାରୀଙ୍କ ଭିତରେ ତତ୍ପରତା ଦେଖିବାକୁ ମିଳିଛି।
ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଗଡ଼ିବ ବସ୍। ରାଜ୍ୟ ସରକାର ଓ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ବସ୍ ଚାଲିବା ନେଇ ନିଷ୍ପତ୍ତି ନେଇଥିଲା ମାଲିକ ସଂଘ। ଆଉ ବସ୍ ଚାଲିବା ପୂର୍ବରୁ ବସ୍ ସେବା ଓ ଯାତ୍ରୀମାନଙ୍କ ଉପରେ ନିର୍ଭର କରୁଥିବା ବ୍ୟବସାୟୀ ଓ ଅଟୋ ଚାଳକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଦୀର୍ଘ 2.5 ମାସ ପରେ ବସ୍ ଚାଲୁଥିବାରୁ ବସ୍ କର୍ମଚାରୀମାନେ ମଧ୍ୟ ବହୁତ ଖୁସି। ଏପଟେ ବସ୍ ଚଳାଇବାକୁ ଢେଙ୍କାନାଳରେ ମଧ୍ୟ ଶେଷ ପ୍ରସ୍ତୁତି ଚାଲିଛି। ରାତି ପାହିଲେ ବସ୍ଷ୍ଟାଣ୍ଡରୁ ଢେଙ୍କାନାଳ ଜିଲ୍ଲା ଭିତରେ ବସ୍ ଗଡ଼ିବା ସହ ଜିଲ୍ଲା ବାହାରକୁ ବାହାରିବ ଛୋଟ ବଡ଼ ବସ୍।
ଖୁସିର ତ ସୀମା ନାହିଁ, ହେଲେ କ'ଣ କରିବା, ଏ କରୋନା କଟକଣାରେ ଯେଉଁ ଆମ ଅବସ୍ଥା ତାହା ଭଗବାନ ହିଁ ଜାଣନ୍ତି। ଆଉ ଆମ ଡ୍ରାଇଭର ସମାଜ ପାଇଁ, ଆମ ପାଇଁ ଯେଉଁ ଅସୁବିଧା, ଆମେ ସେଟା ନିଜେ ଅନୁଭବ କରିଛୁ।
ବର୍ତ୍ତମାନ ତ 2 ଦିନ ଛୁଟି ଥିଲା, ସୋମବାର ପରେ ସବୁ ଗାଡ଼ି ଠିକ୍ଠାକ୍ କରିବେ।
ବର୍ତ୍ତମାନ ଗାଡ଼ି ମାଲିକଙ୍କ ପାଖରେ ପଇସା ପତ୍ର ବି ଅଭାବ ଅଛି। ସେସବୁ ଧୀରେ ଧୀରେ କରିବେ, ଗାଡ଼ିରେ ପାସେଞ୍ଜର ଦେଖି ଗାଡ଼ି ଧୀରେ ଧୀରେ ଚଳାଚଳ କରିବ।
ମାସ ମାସ ଧରି ବସ୍ ଠିଆ ହୋଇ ରହିଥିବାରୁ ଗାଡ଼ିର ଯନ୍ତ୍ରାଂଶ ଖରାପ ହୋଇଗଲାଣି। ତଥାପି ସାଧାରଣ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସରକାରୀ ନିୟମ ଅନୁସାରେ ସୋମବାରଠାରୁ ଭଦ୍ରକ ଜିଲ୍ଲାରେ ମଧ୍ୟ ଗଡ଼ିବ ଘରୋଇ ବସ୍। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲାର ବସ୍ ମାଲିକମାନେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବସ୍ ସଫା କରିବା ସହ ଯନ୍ତ୍ରାଂଶ ସଜାଡୁଛନ୍ତି ବସ୍ କର୍ମଚାରୀ। ଜିଲ୍ଲାର ଅନେକ ମାଲିକଙ୍କ ବସ୍ଗୁଡ଼ିକ ଅଫରୋଡ୍ ଥିବାରୁ ଅନରୋଡ୍ ହେଲା ପରେ ସମସ୍ତ ବସ୍ ଚଳାଚଳ ସ୍ୱାଭାବିକ ହୋଇଯିବ ବୋଲି ବସ୍ ମାଲିକ କହିଛନ୍ତି।
ହଁ, ସରକାର ଯେଉଁଟା କରିଛନ୍ତି ଠିକ୍ କରିଛନ୍ତି, ଆମ ପାଇଁ ବୋଧେ ହିତକାରକ। କାରଣ ଆମେ 3 ମାସ ହେଲା ଗାଡ଼ି ବସିଥିଲା, ବହୁତ ଆମେ ଲସ୍ ସହିଛୁ। ଡ୍ରାଇଭର ଆଉ ହେଲ୍ପର କଣ୍ଡକ୍ଟର ମାନେ ସବୁ ନିଜ ନିଜ ଗାଁକୁ ପଳେଇଛନ୍ତି। ସେମାନେ ତ କଣ୍ଟ୍ରାକ୍ଟ କରି କରିବାକୁ ପଡ଼ିବ, ଯାହା ହଉ ଆମେ କଣ୍ଟ୍ରାକ୍ଟ କରି ଗାଡ଼ି ଚଲେଇବୁ। ଆଉ
ଭଦ୍ରକ ଜିଲ୍ଲାର ସମସ୍ତ ଗାଡ଼ି ଚଳାଇବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ସେଥିପ୍ରତି ଆମର ମାଲିକମାନେ ଯୁଦ୍ଧକାଳୀନ ଭିତ୍ତିରେ ଲାଗି ପଡ଼ିଛନ୍ତି। ପୁରା ଜିଲ୍ଲାରେ ଯେମିତି ଗାଡ଼ି ଚାଲିବ, ସେଥିପାଇଁ ଆମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଚଳାଇବାକୁ ଚେଷ୍ଟା କରିବୁ।
ପ୍ରାୟତଃ ଗାଡ଼ି କାଲି କିଛି ଗାଡ଼ି ଚାଲିବ ବୋଲି ଆମେ ଲାଗୁଛି, କିନ୍ତୁ ଗାଡ଼ି ସବୁ ତ ଚାଲିବା ଅବସ୍ଥାରେ ନାହିଁ। ଆଉ କାଲି ଗତକାଲି ନିଷ୍ପତ୍ତି ହେଇଛି, ଆମକୁ 2 ଦିନ ମିନିମମ୍ ଲାଗିବ। ଗାଡ଼ି ଷ୍ଟାଫ୍ ସବୁ କେଉଁଠି ସବୁଠି ଅଛନ୍ତି, ଗାଡ଼ି ସବୁ ଟିକେ ସଜସାଜ ହେବ। ସୋମବାର କିଛି ଗାଡ଼ି ଚାଲିବ ବୋଲି ଆମେ ଭାବୁଛୁ, ନହେଲେ ବୁଧବାର ଆଡ଼କୁ ପ୍ରାୟ କିଛି ଗାଡ଼ି ଅଧିକ ଗାଡ଼ି ଚାଲିବାର ସମ୍ଭାବନା ଅଛି।
ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ବସ୍ ଚଳାଚଳ କରିବ। ପ୍ରତି ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ଯିବେ। ବିନା ମାସ୍କରେ କାହାକୁ ବି ନିଆଯିବନି। ବସ୍କୁ ପ୍ରତିଦିନ ବିଶୋଧନ କରାଯିବ ବୋଲି ମାଲିକ ସଂଘ କହିଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଭଦ୍ରକରୁ ତପନ ସ୍ୱାଇଁ ଏବଂ ଢେଙ୍କାନାଳରୁ ଆଶିଷ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସ୍କୁଲ ଖୋଲିବା ପୂର୍ବରୁ ବୁଲଡୋଜର ଲଗାଇ ଭାଙ୍ଗିଦେଲେ ସ୍କୁଲ ଘର, ବୋହି ନେଲେ ସ୍କୁଲର କାଗଜପତ୍ର। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଚିନ୍ତାମଣେଶ୍ୱର ଅଞ୍ଚଳରେ ଥିବା ସାଇ ସରସ୍ୱତୀ ବିଦ୍ୟା ମନ୍ଦିରରେ। ଜମିର ମାଲିକ ଏଭଳି କାଣ୍ଡ କରିଥିବା ଅଭିଯୋଗ କରିଛନ୍ତି ସ୍କୁଲର ପ୍ରିନ୍ସିପାଲ। ଅନ୍ଧାରରେ ସ୍କୁଲ ପିଲାଙ୍କ ଭବିଷ୍ୟତ।
ଖୋଲିବା ପୂର୍ବରୁ ଭାଙ୍ଗିଦେଲେ, ଅନ୍ଧାରରେ ସ୍କୁଲ ପିଲାଙ୍କ ଭବିଷ୍ୟତ। ରାତି ଅଧରେ ସ୍କୁଲ ଉପରେ ବୁଲିଲା ବୁଲଡୋଜର। ଟିକେ ଭଲ କରି ଦେଖନ୍ତୁ ଅନ୍ଧାର ରାତିର ଏଇ ଦୃଶ୍ୟ, କିଭଳି ବୁଲଡୋଜର ଲଗାଇ ଭଙ୍ଗାଯାଉଛି ସ୍କୁଲ ଘର। ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖୁଥିବା ଚିତ୍ରଟି ଭୁବନେଶ୍ୱର ଚିନ୍ତାମଣେଶ୍ୱର ଅଞ୍ଚଳରେ ଥିବା ସାଇ ସରସ୍ୱତୀ ବିଦ୍ୟା ମନ୍ଦିରର। ଶନିବାର ରାତିରେ କିଛି ଦୁର୍ବୃତ୍ତ ସ୍କୁଲ ଭାଙ୍ଗି ଦେଇଥିବା ନେଇ ଅଭିଯୋଗ କରିଛନ୍ତି ପ୍ରିନ୍ସିପାଲ ଲକ୍ଷ୍ମୀ ପାଣିଗ୍ରାହୀ। ସେ କହିଛନ୍ତି, ସ୍କୁଲ ଘର ତିଆରି ହୋଇଥିବା ଜାଗାଟି ବିନୋଦ ଚନ୍ଦ୍ର ମହାନ୍ତିଙ୍କର। ତାଙ୍କ ଜମିରେ 2004ରୁ ସ୍କୁଲ ତିଆରି ହୋଇଥିଲା। ସ୍କୁଲ ବାବଦକୁ 15 ଲକ୍ଷ ଟଙ୍କା ଦିଆଯାଇଛି। ଲକ୍ଷ୍ମୀଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଜମିକୁ ନିଜ ଅକ୍ତିଆରକୁ ଆଣିବାକୁ ଚାହୁଁଥିଲେ ବିନୋଦ। ସେଥିପାଇଁ ରାତି ଅଧରେ ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ଲକ୍ଷ୍ମୀ। ସେପଟେ ପ୍ରିନ୍ସିପାଲଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜମି ମାଲିକ।
ଆସିକିରି 24 ତାରିଖ ଦିନ ଆସିକିରି ଏଇ ଯେଉଁ ତାଲାକୁ ଭାଙ୍ଗିଦେଲେ ଆଜ୍ଞା। ମୁଁ ଯାଇକିରି ପୋଲିସ ଷ୍ଟେସନ, ଲକ୍ଷ୍ମୀସାଗର ପୋଲିସ ଷ୍ଟେସନ ଆଇଆଇସିଙ୍କୁ ଦେଲି, କିନ୍ତୁ କୌଣସି ପ୍ରକାର ସେମାନେ କହିଲେ କି ଆମେ ତାଲା ଭାଙ୍ଗିନୁ, କିନ୍ତୁ ଭିଡ଼ିଓ ରେକର୍ଡ଼ିଂ ଆଜ୍ଞା ଅଛି ମୋର। ଏସବୁ ବିନୋଦ ଚନ୍ଦ୍ର ମହାନ୍ତି ଆଉ ତା ପୁଅ ସୌମ୍ୟରଞ୍ଜନ ମହାନ୍ତି, କଣ୍ଟ୍ରାକ୍ଟର ପ୍ରଶାନ୍ତ ଜେନା, ଆଉ ଏଇଠି ଅଛନ୍ତି ଜଣେ ଇଏ ଅଛନ୍ତି ଆଜ୍ଞା, ଡ୍ରାଇଭର ଅଛନ୍ତି ଦଣ୍ଡପାଣି ବରାଳ, ସିଏ ଆସିକି ତାଙ୍କ ଇଏରେ ସବୁ ହେଇଛି ଆଜ୍ଞା।
ତାକୁ 2 ବର୍ଷ ହେଲାଣି ମୁଁ କହିଲିଣି ଘର ଖାଲି କର। ଆଉ ମୁଁ ଯାହା କିଛି କହିବା କଥା ମୁଁ ସବୁ ଆଇଆଇସି ପୋଲିସ ଷ୍ଟେସନରେ ଲିଖିତ ଆକାରରେ ଦେଇଦେଇଛି। ନାଇଁ, ଭଙ୍ଗା ହେଇଛି ନାଇଁ, ମୁଁ ନଥିଲି, ମୁଁ ତ ମୋର ଗୋଡ଼ ଖରାପ, ମୁଁ ନଥିଲି। ଆଉ ଶୁଣନ୍ତୁ, ସେ କ'ଣ କେମିତି ହେଇଛି, ମୁଁ କହିଥିଲି ଅନ୍ୟ ଜଣକୁ, ଭାଙ୍ଗିବା ପାଇଁ କହିନଥିଲି।
ସ୍କୁଲ ଭାଙ୍ଗିଯିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାଳେଣି। କରୋନା ପାଇଁ ଅନଲାଇନରେ ପାଠପଢ଼ା ଚାଲିଥିଲା। ତେବେ ଆସନ୍ତା 26ରୁ ସ୍କୁଲ ଯାଇଥାନ୍ତେ ପିଲାଏ, ତା ପୂର୍ବରୁ ହିଁ ସ୍କୁଲକୁ ଭାଙ୍ଗି ଦିଆଗଲା। ଏବେ ପାଠ କିପରି ପଢ଼ିବେ ସେ ଚିନ୍ତାରେ ଛାତ୍ରଛାତ୍ରୀ। ସେପଟେ ଅଭିଭାବକ କହିଛନ୍ତି, ପିଲାଙ୍କ ଭବିଷ୍ୟତ ଅନ୍ଧାର ହେବା ଆଗରୁ ସରକାର ବ୍ୟବସ୍ଥା କରନ୍ତୁ।
ଦୁଃଖ ଲାଗୁଛି। ଏବେ ଏ ଯେଉଁ ସ୍କୁଲ ତିଆରି କଲେ ଆମେ ପାଠ ପଢ଼ିବୁ। ସ୍କୁଲ ତ ନିହାତି ତିଆରି କରିବା ଦରକାର, ଆମେ ସେଥିପାଇଁ ପାଠ ପଢ଼ିବୁ ନା। ଗୁରୁମା ଗୁରୁଜୀ ମାନେ କଲ୍ କରିକି ଆମକୁ କହିଲେ, ଆମେ ଜାଣିଲୁ।
ଆମର ତ ଦଶମ ଶ୍ରେଣୀ, ଆମର ଏଇଟା ଭବିଷ୍ୟତ, ମେଟ୍ରିକ୍ ପରୀକ୍ଷା ସମସ୍ତଙ୍କ ସେଇଟା। ଆମେ ସ୍କୁଲ ଭାଙ୍ଗିଲେ ଆମେ ପଢ଼ିବୁ କେମିତି? ଆପଣ ନିଜେ କୁହନ୍ତୁ। ପଢ଼ି ଏଇଟା ଆମ ଦଶମ ଶ୍ରେଣୀ, ଆମେ ଯେ ମେଟ୍ରିକ୍ ପରୀକ୍ଷା ଦେବୁ କେମିତି? ଆମେ ସିନା ପଢ଼ିଲେ ସିନା ମେଟ୍ରିକ୍ ପରୀକ୍ଷା କେମିତି ଦେବୁ, କେମିତି ଦେବୁ? ସ୍କୁଲ ମାଲିକ ଯିଏ ସେ ଭାଙ୍ଗିଦେଲେ, ଆମେ ଏଇନା ପଢ଼ିବୁନି। ମାଲିକ ଆମ ପାଇଁ ଆଉ ଗୋଟେ ସ୍କୁଲ ଯୋଗାଡ଼ କରିଦେବେ ଆମେ ପଢ଼ିବା ପାଇଁ।
ଯେ ଏବେ କ'ଣ କରିବୁ ସେଇଟା ଆମେ ନିଜେ ଜାଣିନୁ। ଆମେ ନିଜେ ବି ଗାର୍ଡ଼ିଆନ୍ସ ମାନେ ବି ଆମେ ଘର ଓନରକୁ, ବିଲ୍ଡରକୁ କହିଲୁ, ଆମକୁ ଏଇ ସିଜନଟା ସମୟ ଦିଅନ୍ତୁ, ଆମେ ଛାଡ଼ିଦେବା। ସେମାନେ କହୁଛନ୍ତି ଛାଡ଼ିଦେବ। ଆମେ ବି ଲାଗି ପଡ଼ିକି କେଉଁଠି ଘର ଫର ଖୋଜୁଛୁ, ଲାଗି ପଡ଼ି ଘର ଫର ଖୋଜିକିରି ଆମେ କେଉଁଠି ଗୋଟେ ସହଯୋଗ କରିବୁ। କିନ୍ତୁ ସିଏ କିଛି ନ କହି ସେ ରାତାରାତି ଆଗରୁ ଥରେ ବି ତାଲା ଭାଙ୍ଗିଥିଲେ, ଆଉ ଆଜି ରାତିରେ ବି ଆସିକି ଭଙ୍ଗାଭଙ୍ଗି କରିଛନ୍ତି।
ରାଜଧାନୀରେ ଏବେ ନାଇଟ୍ କର୍ଫ୍ୟୁ କଟକଣା ରହିଛି। ଆଉ ଏଭଳି ସ୍ଥିତିରେ କିଭଳି ଦୁର୍ବୃତ୍ତ ବୁଲଡୋଜର ଲଗାଇ ସ୍କୁଲ ଘର ଭାଙ୍ଗିଦେଲେ, ହେଲେ ପୋଲିସ ଜାଣିପାରିଲା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଯାଜପୁର କୋରେଇ ବ୍ଲକ ହାଟସାହି ଗାଁର ଦୀପକ କୁମାର ମହାନ୍ତି ପ୍ରାୟ 8 ବର୍ଷ ତଳେ ବାହାଘରର ବର୍ଷେ ନ ପୂରୁଣୁ ସଡ଼କ ଦୁର୍ଘଟଣା ଯୋଗୁଁ ଦିବ୍ୟାଙ୍ଗ। ଏଣେ ଗତ ବାତ୍ୟାରେ ଘର ଖଣ୍ଡିକ ଭାଙ୍ଗିଯିବାରୁ ଚାଳ ତଳେ ମୁଣ୍ଡ ଗୁଞ୍ଜିବା କଷ୍ଟକର। ସବୁଆଡ଼ୁ ବେସାହାରା ହୋଇ ସରକାରଙ୍କ ସହାୟତା ଅପେକ୍ଷାରେ ଅସହାୟ ପରିବାର।
ଦୁଃଖ ଦରିଆରେ ଦୀପକ, ଭଙ୍ଗା କୁଡ଼ିଆରେ ବନ୍ଧା ପଡ଼ିଛି ଜୀବନ। ପଖାଳ କଂସା ହିଁ ବଖାଣୁଛି ଅଭାବୀ ପରିବାରର ଦୁର୍ଦ୍ଦଶା। ଏଇଠି ଦିନ ଆଉ ଏଇଠି ବିତୁଛି ରାତି। ବର୍ଷା ହେଲେ ବାର ଦୁଆର ବୁଲି ମୁଣ୍ଡ ଗୁଞ୍ଜୁଛନ୍ତି ଦୀପକ ଓ ତାଙ୍କ କୁନି ଝିଅ ଓ ସ୍ତ୍ରୀ। ଦୁର୍ଘଟଣାର ଶିକାର ହୋଇ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି ଯାଜପୁର କୋରେଇ ବ୍ଲକ ହାଟସାହି ଗାଁର ଦୀପକ କୁମାର ମହାନ୍ତି। ଆଉ କରୋନା କଟକଣା ଯୋଗୁଁ ତାଙ୍କ ରେଡ଼ିଓ ମରାମତି ଦୋକାନ ବି ବନ୍ଦ ହୋଇଯାଇଛି। ଏପଟେ ଗୋଡ଼ ଅଚଳ, ସେପଟେ ଦୋକାନ ବନ୍ଦ। ଏଭଳି ସ୍ଥିତିରେ ଦୀପକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି।
ଅସୁବିଧାର ବହୁତ ମାନେ ସୀମା ନାହିଁ। ଖାଇବା ପିଇବା ପ୍ରୋବ୍ଲେମ୍, ମେଡ଼ିକାଲ ଦେହ ଖରାପ ସିଏ ପ୍ରୋବ୍ଲେମ୍। ମୁଁ ତ ଔଷଧ ନ ଖାଇଲେ ଚାଲିପାରିବିନି। ଭତ୍ତାଟେ ଅଛି ଆଉ ରାସନ ଚାଉଳ, ସେଥିରେ ଚଳିବା କଥା ଆଉ।
କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି ସାର୍, ମୁଁ ଜାଣିପାରୁନି। ବହୁତ କଷ୍ଟରେ ପରିବାର ଆମର ଅଛି ସାର୍। ସ୍ୱାମୀ ଟିକେ ଦିନେ ଖାଇଲେ ଦିନେ ଉପାସ। ମୋ ଛୁଆ ଟିକେ ପିନ୍ଧିବାକୁ ଖଣ୍ଡେ ଦେଇପାରୁନି କି ଖାଇବାକୁ ଖଣ୍ଡେ ଦେଇପାରୁନି। ସବୁବେଳେ ଅଶାନ୍ତି, ଭୋକ ଉପାସରେ ସାର୍।
ବୟସର ଦ୍ୱିତୀୟାର୍ଦ୍ଧରେ ପରିବାର ପାଇଁ ଭିକ୍ଷାବୃତ୍ତି କରିବାକୁ ପଛାଉନାହାନ୍ତି। ବାହାଘରର ବର୍ଷେ ପରେ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ 8 ବର୍ଷ ତଳେ ଗୋଟିଏ ଗୋଡ଼ ଅଚଳ ହୋଇଯାଇଥିଲା। ଅପରେସନ ପରେ ଦିବ୍ୟାଙ୍ଗ ଅବସ୍ଥାରେ ଘରେ ପଡ଼ି ରହିଛନ୍ତି ଦୀପକ। ଆଉ ଯେଉଁ ଛୋଟିଆ ବେପାରଟିଏ କରୁଥିଲେ, ତାହା ମଧ୍ୟ କରୋନା କଟକଣାରେ କବର ନେଇଗଲା। ଘର ଖଣ୍ଡିକ ବାତ୍ୟାରେ ଭାଙ୍ଗିଗଲା। ଏବେ ସବୁଆଡ଼ୁ ବେସାହାରା ହୋଇ ସରକାରଙ୍କ ସହାୟତାକୁ ଚାହିଁ ବସିଛନ୍ତି। ପ୍ରଶାସନକୁ ଘର ଖଣ୍ଡିଏ ପାଇଁ ଅନୁରୋଧ ପରେ ବି କେହି ଶୁଣିନାହାନ୍ତି ଦୀପକଙ୍କ ଦୁଃଖ। ସେପଟେ କୋରେଇ ବିଡ଼ିଓ କହିଛନ୍ତି, ତଦନ୍ତ କରି ଭିନ୍ନକ୍ଷମ ଭତ୍ତା ସହ ସରକାରୀ ଯୋଜନା ଯୋଗାଇ ଦିଆଯିବ।
ବହୁତ ଅବହେଳିତ, ବହୁତ ଅସୁବିଧା ଲୋକ ସିଏ, ଅକ୍ଷମ, ମାନେ ଶରୀର ଗୋଟେ ଛୋଟା ଲୋକଟି। ଯେହେତୁ ସିଏ କିଛି କାମ କରିପାରେନି, ତାକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳିବା ଦରକାର।
କହିଯିବ PGRSକୁ, ସେ ଯାଇକିନା ତାର ସବୁ ଇନଫର୍ମେସନ୍ ନେଇକି ଆସିବେ, କ'ଣ ହେଇଛି କ'ଣ ନାହିଁ, ଆମେ ଟିକେ ଇନକ୍ୱାରି କରିବୁ। ତା ଛଡ଼ା ପ୍ରଥମ ପଦକ୍ଷେପ ତ ଆମେ ଏହା ନେବୁ କି ତାଙ୍କର ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ବୋଲି କେମିତି କ'ଣ ସେ ଭତ୍ତାଟା ପାଇପାରିବେ, ସେ ରିଲେଟେଡ଼ ଆମେ ଦେଖିବୁ। ଯାହା ବି ସରକାରୀ ସହାୟତା ହଉ, ଆମେ ତାଙ୍କୁ ଦେବୁ ଆଉ।
ମୁଣ୍ଡ ଉପରେ ଦୁଃଖର ପାହାଡ଼ ଲଦି ଦେଇଛି ଦୁର୍ଘଟଣା ଓ ଲକଡାଉନ। ଏବେ ସହାୟତା ଅପେକ୍ଷାରେ ଅସହାୟ ପରିବାର। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଖଲିକୋଟ ଥାନା ଲଙ୍ଗଳେଶ୍ୱର ଅଭାବନୀୟ ଦୃଶ୍ୟ। କରୋନା ରୋଗୀଙ୍କ ମୃତ୍ୟୁ ପରେ ଛୁଇଁଲେନି ସମ୍ପର୍କୀୟ କିମ୍ବା ଗ୍ରାମବାସୀ। ଦୀର୍ଘ 10 ଘଣ୍ଟା ପଡ଼ି ରହିଲା ଶବ। ତିନି ଝିଅ ଘରୁ ଶବ ଉଠାଇ ପ୍ରଶାସନକୁ ହସ୍ତାନ୍ତର କଲେ। ଝିଅଙ୍କ ପାଟିରୁ ଶୁଭିଲା ରାମ ନାମ ସତ୍ୟ ହେ। ଜିଲ୍ଲା ପ୍ରଶାସନ ସହାୟତାରେ ମଧ୍ୟ ରାତିରେ ହେଲା ଶବ ସତ୍କାର। ଗତକାଲି ଲଙ୍ଗଳେଶ୍ୱର ଗାଁର ଟୁକୁନାଙ୍କ ଦିନରେ ମୃତ୍ୟୁ ହୋଇଥିଲା। ଟୁକୁନା ଆଗରୁ କୋଭିଡ୍ରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତ କିଛିଦିନ ହେବ ସୁସ୍ଥ ହୋଇ ଘରକୁ ଫେରିଥିଲେ, କିନ୍ତୁ ଗତକାଲି କୌଣସି କାରଣବଶତଃ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ଶବ ସତ୍କାର କରିବାକୁ କୋଭିଡ୍ ଭୟରେ ଗ୍ରାମବାସୀ କି ସମ୍ପର୍କୀୟ କେହି ବି ଆସିନଥିଲେ। ଏମିତିକି ପଡ଼ିଶା ଘରେ ରହୁଥିବା ଭାଇ ବନ୍ଧୁ ମଧ୍ୟ ଶବ ସତ୍କାର ପାଇଁ ଆସିନଥିଲେ। ଶେଷରେ ଗଞ୍ଜାମ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ସ୍ଥାନୀୟ ତହସିଲଦାର ରାଜକିଶୋର ପଟ୍ଟନାୟକ, ଭେଜିପୁଟ ଫାଣ୍ଡି ଅଧିକାରୀ ପହଞ୍ଚି ଶବ ସତ୍କାର ପାଇଁ ସମସ୍ତ ପ୍ରସ୍ତୁତି କରିଥିଲେ। ଟୁକୁନାଙ୍କ ତିନି ଝିଅ ଶବକୁ ଘର ଭିତରୁ କାନ୍ଧରେ ଆଣି ପ୍ରଶାସନକୁ ହସ୍ତାନ୍ତର କରିଥିଲେ। ମାତ୍ର 4 ମାସ ମଧ୍ୟରେ ବଦଳିଲା ସ୍କୁଲର ଚିତ୍ର। ବିଦ୍ୟାଳୟର କାନ୍ଥରେ ଅତି ସୁନ୍ଦର ସୁନ୍ଦର ଭାବରେ ଚିତ୍ରଣ କରିବା ଦ୍ୱାରା ଏବେ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନଙ୍କୁ ମଧ୍ୟ ଆକୃଷ୍ଟ କରିଛି ବିଦ୍ୟାଳୟ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ କରାତଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଉଦୟ ରଶ୍ମି ପାତ୍ର ସ୍କୁଲର ପ୍ରତ୍ୟେକ କାନ୍ଥକୁ ଶିକ୍ଷଣୀୟ ରଙ୍ଗୀନ ଚିତ୍ର ମାଧ୍ୟମରେ ଚିତ୍ରିତ କରିଛନ୍ତି। ସେପଟେ ସ୍ଥାନୀୟ ସରପଞ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ହୋଇଥିବା ଯୋଗୁଁ ବିଦ୍ୟାଳୟକୁ ପୋଷ୍ୟ ଭାବରେ ଗ୍ରହଣ କରି ବିଭିନ୍ନ ଯୋଜନାରେ।
ଚିତ୍ରକଳା ପ୍ରତି ମୋର ତ ଆଗରୁ ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ ମୋତେ କରିବା ପାଇଁ ସୁଯୋଗ ମିଳୁନଥିଲା। କେବଳ ତ ଚିତ୍ର ନୁହେଁ, ଯେମିତି ଆମେ ପାଠ୍ୟ ବିଷୟ ସହିତ ବାହାରୁ କିଛି ନା କିଛି ଜ୍ଞାନ ଆହରଣ କରିପାରିବା, ସେଇ ଜିନିଷ ଗୁଡ଼ିକୁ ଆମେ କାନ୍ଥରେ ଲେଖିବା ପାଇଁ ଚେଷ୍ଟା କରୁଛୁ, ଯାହାଦ୍ୱାରା କେବଳ ପିଲାମାନେ ବହିରୁ ତ ପାଠ ନୁହେଁ, କାନ୍ଥ ଚିତ୍ରଣ ମାଧ୍ୟମରେ ପିଲାମାନେ ମଧ୍ୟ ବହୁତ ଜିନିଷ ଶିଖିପାରିବେ।
ଆଗରୁ ଯେତେବେଳେ ଛାତ୍ରଛାତ୍ରୀମାନେ ଆସୁଥିଲେ, ସେମାନେ ଖାଲି କାନ୍ଥ ଦେଖିକି ଯାଉଥିଲେ, ଭିତରେ ଆମେ ଯାହା ପଢ଼ାଉଥିଲୁ ତାହା ଶୁଣିଥିଲେ, ସେମାନେ କିଛି ଦେଖିପାରୁନଥିଲେ। ବର୍ତ୍ତମାନ ଯେଉଁ କାନ୍ଥରେ ଅଛି କେବଳ ଚିତ୍ର ନୁହେଁ, ଏହା ଶିକ୍ଷା ସମ୍ପର୍କିତ ଚିତ୍ର। ଏଠି ପୃଥିବୀର ଗତି ହେଉ ବା ସପ୍ତାହର ବିଭିନ୍ନ ବାର ମାସ ବାର ସପ୍ତାହର ବିଭିନ୍ନ ବାରର ନାମ ହେଉ ବା ମାସର ନାମ ହେଉ, ବିଭିନ୍ନ ଶିକ୍ଷା ସମ୍ପର୍କିତ ବାର୍ତ୍ତା ଛାତ୍ରଛାତ୍ରୀମାନଙ୍କୁ ଚିତ୍ର ମାଧ୍ୟମରେ ଦିଆଯାଇଛି।
ବିଦ୍ୟାଳୟରେ ଏବେ ଅନେକ ବିକାଶ ହୋଇଛି। ଶିକ୍ଷାଦାନ ପ୍ରକ୍ରିୟା ଭଲ ରହିଥିବା ବେଳେ ଉଦୟରଶ୍ମି ସାର୍ଙ୍କ ଦ୍ୱାରା ବିଦ୍ୟାଳୟର କାନ୍ଥରେ କରାଯାଇଥିବା ଚିତ୍ର ସମସ୍ତଙ୍କୁ ଆକୃଷ୍ଟ କରିଛି। ଛାତ୍ରଛାତ୍ରୀମାନେ କେବଳ ଯେ ପାଠ୍ୟପୁସ୍ତକରୁ ଜ୍ଞାନ ଆହରଣ କରିବେ ତା ନୁହେଁ, ବରଂ ଏବେ କାନ୍ଥରେ ଅଙ୍କାଯାଇଥିବା ସୁନ୍ଦର ଚିତ୍ରକୁ ଦେଖିବା ମଧ୍ୟ ଅନେକ ନୂତନ ଶିକ୍ଷା ଲାଭ କରିପାରିବେ ବୋଲି କହିଛନ୍ତି ବିଦ୍ୟାଳୟର ପୁରାତନ ଛାତ୍ର। ସେହିପରି ସ୍ଥାନୀୟ ସରପଞ୍ଚ ଟି ନରସିଂହ ରେଡ୍ଡି ମୋ ସ୍କୁଲ ଯୋଜନାରେ ଏହାକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିବା ସହ ବିକାଶରେ ଉଦୟରଶ୍ମିଙ୍କ ସହ ସାମିଲ ହୋଇଛନ୍ତି।
ସେମାନେ ଏ ଯେଉଁ କ୍ଲାସ୍ ମାଧ୍ୟମରେ ଯେଉଁ ଶିକ୍ଷାଦାନ ପାଉଥିଲେ, ଏସବୁ ଚିତ୍ରକୁ ଦେଖିକରି ସେମାନଙ୍କ ମନରେ ବହୁତ ଆଗ୍ରହ ଆସିବ। ସେମାନେ ଆଉ ଶିକ୍ଷା ଦିଗରେ ଯଥେଷ୍ଟ ସେମାନଙ୍କୁ ପ୍ରଭାବ ପକାଇବ।
ପୂର୍ବରୁ ସ୍କୁଲକୁ, ଆମ ଏ ସରକାରୀ ସ୍କୁଲକୁ ପିଲାମାନେ ପାଠ ପଢ଼ାଇବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ। ବର୍ତ୍ତମାନ ବିଭିନ୍ନ ପ୍ରକାର ଚିତ୍ର ମାଧ୍ୟମରେ ସ୍କୁଲର ପରିବର୍ତ୍ତନ ହେଇଛି ଏବଂ ଆମର ପଞ୍ଚାୟତର CFC, SFC ଏବଂ ZP sir ଏସବୁ ପଇସା ଖର୍ଚ୍ଚ କରିବା ଦ୍ୱାରା ଆମର ସ୍କୁଲର ପରିବର୍ତ୍ତନ ହେଇଛି।
ସହକାରୀ ଶିକ୍ଷକ ଉଦୟରଶ୍ମି ପାତ୍ରଙ୍କ ଏହି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଏଥିସହ ସୁନ୍ଦର ପରିବେଶ ପାଇଁ ଜିଲ୍ଲାରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି କରାତଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମ୍ୟାଟ୍ରିକ୍ ପରୀକ୍ଷା ଢାଞ୍ଚାରେ ରାଜ୍ୟରେ ବିଭିନ୍ନ ଆଇଟିଆଇ ପରୀକ୍ଷା ହେବ। ଆସନ୍ତା ମାସକ ଭିତରେ ଶେଷ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଆସନ୍ତା ମାସକ ଭିତରେ ବିନା ପରୀକ୍ଷାରେ ଆଇଟିଆଇ ରେଜଲ୍ଟ ପ୍ରକାଶ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟରେ ପ୍ରାୟ 27,000 ଏବଂ ଦେଶରେ 4 ଲକ୍ଷ ଆଇଟିଆଇ ଛାତ୍ରଛାତ୍ରୀ ଉପକୃତ ହେବେ। ରାଜ୍ୟ ଘରୋଇ ଆଇଟିଆଇ ଆସୋସିଏସନର ପୂର୍ବତନ ସଭାପତି ଡକ୍ଟର ଶ୍ରୀନିବାସ ସୁବୁଦ୍ଧିଙ୍କ ସୂଚନା ଅନୁସାରେ ବିଭିନ୍ନ ଆଇଟିଆଇ ଶ୍ରେଣୀ ପାଇଁ ଚଳିତ ବର୍ଷଠାରୁ ସିବିଟି ବା କମ୍ପ୍ୟୁଟର ବେସ୍ଡ ପରୀକ୍ଷା ପାଇଁ ବ୍ୟବସ୍ଥା ହୋଇଥିଲା। ହେଲେ କୋଭିଡ ଯୋଗୁଁ ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସହିତ ଆସୋସିଏସନ ପକ୍ଷରୁ ବିରୋଧ କରାଯାଇଥିଲା। ଏନେଇ କୋର୍ଟରେ ଆସୋସିଏସନ ଆବେଦନ କରିଥିଲା। ଆବେଦନକୁ ବିଚାରକୁ ନେଇ ଏବେ ମ୍ୟାଟ୍ରିକ୍ ଢାଞ୍ଚାରେ ବିନା ପରୀକ୍ଷାରେ ମାସକ ଭିତରେ ରେଜଲ୍ଟ ପ୍ରକାଶ ପାଇଁ ବିହିତ କାର୍ଯ୍ୟକ୍ରମ ହାତକୁ ନେବାକୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଘରୋଇ ଆଇଟିଆଇ ଆସୋସିଏସନ ସ୍ୱାଗତ କରିଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।